ଆଖିର ଲୁହ ବୋଲ ମାନୁନଥାଏ, ଛାତିର କୋହ ବି ଦମ୍ଭ ଧରୁନଥାଏ। ପେଟ ପୂରା ଖାଇବାକୁ ନା ଅଛି ଖାଦ୍ୟ, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଏମାନଙ୍କ ପାଖରେ ଚାଳ ଛପରର ଘର। ରାଜରାସ୍ତା ଉପରେ ଏମାନଙ୍କର ଦିନ କଟେ ଆଉ ରାତି ବି ବିତେ। ଜୀବନ ବଞ୍ଚାଇବାକୁ ଧୂଳି ଧୂଆଁରେ ଆବୃତ ଘାସପତ୍ର ଖାଇବାକୁ ଏମାନେ ବାଧ୍ୟ ହୁଅନ୍ତି ତ ପୁଣି କେତେବେଳେ ରାସ୍ତା କଡ଼ ଗାତର ଦୂଷିତ ପାଣି ପିଇ ଶୋଷ ମେଣ୍ଟାନ୍ତି। ଏମାନଙ୍କର ଅତୀତ କ'ଣ ତାହା ଆମକୁ ଜଣା ନାହିଁ, ଆଉ ଏମାନଙ୍କର ଭବିଷ୍ୟତ କ'ଣ ତାହାର ବି ଠିକଣା ନାହିଁ। ଯିଏ ଦିନେ ଚାଷୀ କୂଳର ସାହାରା ହୋଇ ସେମାନଙ୍କର ଭଣ୍ଡାର ଘର ଭରୁଥିଲେ, ସିଏ ଆଜି ରାଜରାସ୍ତାରେ ରାହା ଖୋଜୁଛି। ଖରା, ବର୍ଷା, ଶୀତ, କାକରରେ ସାମାନ୍ୟ ଜୀବନ ଜୀଇଁବାକୁ ସଂଘର୍ଷ କରୁଛି। ହଁ ଦର୍ଶକ ବନ୍ଧୁ, ଶିଳ୍ପ ରାଜଧାନୀ କଳିଙ୍ଗନଗର ରାଜରାସ୍ତାରେ ଡହଳ ବିକଳ ହେଉଥିବା ଏ ହେଉଛନ୍ତି ଅଲୋଡ଼ା ପଶୁ। ଶିଳ୍ପର ପ୍ରତିଯୋଗିତା ଭିତରେ ବଡ଼ବାବୁ ହେବା ନିଶାରେ ଏଠି ସମସ୍ତେ ମସଗୁଲ। ରାତି ପାହିଲେ ମୁଣି ଭରିବା ଆଶାରେ ସମସ୍ତେ ଏଠି ଚଳଚଞ୍ଚଳ। ପ୍ରଶାସନିକ ବାବୁ ଭାଇମାନଙ୍କ ଠାରୁ ଆରମ୍ଭ କରି ଧଳା ଫରଫର ଖଦି କୁର୍ତ୍ତା ପିନ୍ଧା ରାଜନେତା, ଠିକାଦାରଙ୍କଠୁ ଆରମ୍ଭ କରି ଆତ୍ମଘୋଷିତ ସମାଜସେବୀ, ସମସ୍ତଙ୍କ ଶୀତତାପ ନିୟନ୍ତ୍ରିତ ଗାଡ଼ି ଏ ରାସ୍ତାରେ ଗଡ଼େ। ସେମାନଙ୍କ ଦାମୀ ଗାଡ଼ିର ବିକଟାଳ ହର୍ନ ଏ ପଶୁମାନଙ୍କୁ ଅସ୍ତବ୍ୟସ୍ତ ମଧ୍ୟ କରିପକାଏ। ହେଲେ ଏ ନିରୀହ ପଶୁଙ୍କ ଦୁଃଖ ଦୁର୍ଦ୍ଦଶା ଓ ଅସହାୟତା କାହାକୁ ଦେଖାଯାଏନି, କାରଣ ଏଠି ସମସ୍ତେ ଅର୍ଥ ଓ କ୍ଷମତାର କଳା ଚଷମା ଭିତରେ ନିଜର ମଣିଷ ପଣିଆକୁ ହଜାଇ ଦେଇଛନ୍ତି। ଏମାନଙ୍କ ପାଖରେ ସେମାନଙ୍କର ମତଲବ ବା କ'ଣ? ଏମାନଙ୍କୁ ପୋଷିଥିବା ମାଲିକ ଯେଉଁଠି ଆଜି ନିଷ୍ଠୁର ହୋଇଛି, ଏମାନଙ୍କ ଗୁହାଳକୁ ଭଡ଼ା ଲଗାଇଛି, ସେଠି ଅନ୍ୟମାନଙ୍କର କଥା କହି ଅବା କି ଲାଭ? ନିଜ ଜନ୍ମ କଲା ବାପା ମାଆଙ୍କୁ ଯିଏ ଅନାଥ ଆଶ୍ରମରେ ନେଇ ଛାଡ଼ୁଛି, ସେଠି ଏ ଗୋମାତାକୁ ପଚାରେ କିଏ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ଆଜି ପଶୁମାନଙ୍କର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଏମାନଙ୍କର ଦୋଷ? ଏମାନେ କଥା କହିପାରନ୍ତିନି ବୋଲି କ'ଣ ଏମାନଙ୍କୁ କଷ୍ଟ ହୁଏନି? ହୁଏ ଆଜ୍ଞା, କାରଣ ଏମାନଙ୍କର ଦେହ ବି ରକ୍ତ ମାଂସରେ ଗଢ଼ା। ଏ କଳକାରଖାନା ପାଇଁ କ'ଣ କେବଳ ମଣିଷ ପ୍ରଭାବିତ? ଯଦି ନୁହେଁ, ତେବେ ନିରୀହ ପଶୁମାନଙ୍କ ପାଇଁ ଏ ଶିଳ୍ପପତିଙ୍କ CSR ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ବାସସ୍ଥାନ ଯୋଗାଇ ଦେବାରେ ଅସୁବିଧା କେଉଁଠି? ପ୍ରଶାସନ ଏ ଦିଗରେ ଚିନ୍ତା ନ କରିବାର କାରଣ କ'ଣ? ଆସନ୍ତୁ ଆମେ ଏକ ହେବା, ଏ ଅଲୋଡ଼ା ପଶୁଙ୍କୁ ସୁରକ୍ଷା ପାଇଁ ଟିକିଏ ଚିନ୍ତା କରିବା। ସେମାନଙ୍କୁ ଖାଦ୍ୟ, ବାସଗୃହର ବ୍ୟବସ୍ଥା କରିପାରିଲେ ହିଁ ଏ ମଣିଷ ଜୀବନ ସହ ପବିତ୍ର ଗୋମାତା ଶବ୍ଦକୁ ସାର୍ଥକତା ମିଳିବ। Bureau report, Mahagiri news.